ଗଜାନନଂ ଭୂତଗଣାତିସେବିତଂ କପିତ୍ଥ ଜମ୍ବୁଫଳ ଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରଂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ସମଗ୍ର ମାନବ ଜାତିର ଇତିହାସରେ ଧର୍ମ ଭାବନା ବହୁତ ପ୍ରାଚୀନ। ଏହା ହେଉଛି ମାନବ ଜୀବନର ଆତ୍ମବିକାଶର ସାର୍ବଭୌମ୍ୟ ସାରଥୀ। ଚକ୍ରବିହୀନ ରଥ ଯେପରି ଗତିଶୀଳ ହୋଇପାରେ ନା, ଅନୁରୂପ ଭାବରେ ଧର୍ମ ଓ ନୀତିର ଅଭାବରେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନର ପରିକଳ୍ପନା କରିବା ଅସମ୍ଭବ। ଯୁଗ ଯୁଗ ଧରି ଏ ଦେଶର ଧର୍ମ ପ୍ରଚାରକମାନେ ଗଣଧର୍ମକୁ ରକ୍ଷା କରି ଏହାକୁ ଜୀବନ ସହିତ ଏକାତ୍ମ କରି ଧର୍ମ ଦ୍ୱାରା ହିଁ ରକ୍ଷିତ ହୋଇ ଆସିଅଛି। ଭାରତୀୟ ସଂସ୍କୃତିର ପ୍ରବାହମାନ ଧାରାରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ବିଘ୍ନରାଜ ବିନାୟକ ସର୍ବପୂଜ୍ୟ ଗଣଦେବତାର ଆସନ ଅଳଙ୍କୃତ କରି ଶ୍ରୀ ଗଣେଶ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ଋଗ୍ବେଦ ଦ୍ୱିତୀୟ ମଣ୍ଡଳରୁ ଗଣନାଥ ଗଣେଶ ଉପାସନାର ପ୍ରାଚୀନତମ ନିଦର୍ଶନ ଉପଲବ୍ଧ ହୋଇଥାଏ। ଶ୍ରୀ ଗଣେଶଙ୍କୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ ବରେଣ୍ୟ ତଥା ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ରୂପରେ ଚିତ୍ରଣ କରାଯାଇଛି। ଉପନିଷଦରେ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରାଯାଇଛି। ଗାୟତ୍ରୀ ମନ୍ତ୍ରରେ ଗଣପତିଙ୍କୁ ପରମ ବ୍ରହ୍ମଙ୍କର ପ୍ରତୀକ ରୂପେ ଚିନ୍ତନ କରାଯାଇଛି। ପୁରାଣ ଯୁଗ ପରେ ବୌଦ୍ଧ ମତବାଦରେ ମଧ୍ୟ ଗଣପତିଙ୍କୁ ଶ୍ରେଷ୍ଠ ଦେବତାର ଆସନରେ ଅଳଙ୍କୃତ କରିଛନ୍ତି। ବୌଦ୍ଧମାନେ ଶ୍ରୀ ଗଣେଶଙ୍କୁ ପ୍ରଚ୍ଛନ୍ନ ବୁଦ୍ଧ ନାମରେ ନାମିତ କରିଛନ୍ତି। ବୌଦ୍ଧ ଭିକ୍ଷୁ ଓ ଶ୍ରମଣଗଣ ଦକ୍ଷିଣ ପୂର୍ବ ଏସିଆରେ ଗଣପତି ଉପାସନାର ପ୍ରସାର ଘଟାଇଥିବା କଥା ପୁରାତନ ଗ୍ରନ୍ଥ ଓ ଇତିହାସରେ ଉଲ୍ଲେଖ ରହିଛି। ଏତଦ୍ ବ୍ୟତୀତ ଜାପାନ ଓ ଚୀନରେ ଗଣେଶଙ୍କୁ ବିନାୟକ ନାମରେ ଆରାଧନା କରୁଥିବା ବେଳେ ବ୍ରହ୍ମଦେଶରେ ମହିପିନେ ରୂପେ ଗଣପତି ସୁବିଖ୍ୟାତ। ଶ୍ରୀଲଙ୍କାରେ ସୁବ୍ରମଣ୍ୟ ମନ୍ଦିରରେ ସମ୍ପ୍ରଦାୟ ନିର୍ବିଶେଷରେ ଲୋକମାନଙ୍କ ଦ୍ୱାରା ଗଣେଶଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୁଏ। ଠିକ୍ ସେହିପରି ନେପାଳରେ ସିଂହ ବାହନ ହେରମ୍ବ ଗଣପତି ସର୍ବସିଦ୍ଧିଦାତା ରୂପେ ସୁପ୍ରସିଦ୍ଧ। ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ସର୍ବଭାରତୀୟ ପୂଜା ଭାବରେ ପ୍ରସିଦ୍ଧି ଲାଭ କରିଆସିଛି। ବିଶେଷ କରି ଉତ୍କଳ ପ୍ରଦେଶରେ ଏହି ପୂଜାର ପରମ୍ପରା ବହୁତ ପ୍ରାଚୀନ। ଓଡ଼ିଶାର ଭୌମ୍ୟ ଓ ସୋମବଂଶୀ ଶାସନ କାଳରେ ଏହି ପର୍ବ ପାଳିତ ହେଉଥିବା ଇତିହାସ ଗ୍ରନ୍ଥାଦିରୁ ସ୍ପଷ୍ଟ ଅବଧାରିତ। ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ସ୍ୱୟଂ ଗ୍ରନ୍ଥ ମହାଭାରତର ବନପର୍ବ ପ୍ରଥମ ଖଣ୍ଡରେ ବ୍ୟାଧିର ମୁକ୍ତିଦାତା ଭାବରେ ଗଣେଶଙ୍କୁ ଚିତ୍ରିତ କରିଛନ୍ତି। ବୈଦିକ ପୁରାଣ ଓ ଧର୍ମ ଯୁଗରେ ଗଢ଼ି ଉଠିଥିବା ଗଣପତି ଉପାସନାର ଧାରା ସ୍ୱାଧୀନତା ସଂଗ୍ରାମ ସମୟରେ ଜାତୀୟ ଜାଗରଣର ସ୍ରୋତ ରୂପେ ପ୍ରବାହିତ ହୋଇଥିବା ଯୋଗୁଁ ତତ୍କାଳୀନ ଇଂରେଜ ସରକାର କ୍ଷୁବ୍ଧ ହୋଇ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରିଥିଲେ। କିନ୍ତୁ ଏହାକୁ ତୀବ୍ର ବିରୋଧ କରି ଲୋକମାନ୍ୟ ତିଲକ ଗଣେଶ ପୂଜା ମାଧ୍ୟମରେ ଗଣଚେତନା ସୃଷ୍ଟି କରି ଜାତୀୟ ଜାଗରଣ ଆୟନ ପୂର୍ବକ ଗଣପତି ଉପାସନାକୁ ଉଜ୍ଜୀବିତ କରିଥିଲେ। ସେହି ସମୟରୁ ଏଯାବତ୍ ମହାରାଷ୍ଟ୍ରୀୟ ଜନତାଙ୍କ ଜାତୀୟ ଉତ୍ସବ ଭାବେ ବିନାୟକ ପୂଜା ହୋଇ ଆସୁଛନ୍ତି। ତତ୍କାଳୀନ ସମାଜରେ ଗଣପତି ଉପାସନାର ପ୍ରସାର ଘଟି ଏହା ସାର୍ବଜନୀନ ଉପାସନାର ରୂପ ଗ୍ରହଣ କଲାଣି। ସମଗ୍ର ଦେଶର ପୁରପଲ୍ଲୀ ସହର ନଗରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜନଗଣଙ୍କ ଦ୍ୱାରା ଗଣେଶ ପୂଜା ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ପ୍ରଭୁ ଗଜାନନ ଗଣେଶ ବିଘ୍ନନାଶକ ଓ ଅଗ୍ରପୂଜ୍ୟ ହୋଇଥିବା ହେତୁ ତାଙ୍କ ପୂଜା ପରେ ସମସ୍ତ ଦେବାଦେବୀଙ୍କ ପୂଜା କରାଯାଏ। ଏହାଛଡ଼ା ବିଦ୍ୟାଦାତା ଓ ସିଦ୍ଧିଦାତା ରୂପେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ତେଣୁ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ଆପଣାର ବିଘ୍ନ ବିନାଶ ତଥା ସର୍ବମଙ୍ଗଳ ନିମିତ୍ତ ପ୍ରଭୁ ବିନାଶକାରୀ ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କୁ ପରମ ଭକ୍ତି ସହକାରେ ପୂଜା କରିଥାନ୍ତି। ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପ୍ରଭୁ ଶ୍ରୀ ଗଣେଶ ଗଜାନନ ରୂପରେ ହିଁ ସର୍ବତ୍ର ପରିଚିତ। କିନ୍ତୁ ଶାସ୍ତ୍ର ମତେ ଗଣେଶଙ୍କ ଦ୍ୱାଦଶ ନାମ ରହିଛି। ଏକଦନ୍ତ, କୃଷ୍ଣପିଙ୍ଗାକ୍ଷ, ଗଣପତି, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ଧୂମ୍ରବର୍ତ୍ତ, ଭାଲଚନ୍ଦର, ଲମ୍ବୋଦର ଇତ୍ୟାଦି। ଭକ୍ତି ସହକାରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କଲେ ମାନବର ଆଶା ଆକାଂକ୍ଷା ପ୍ରଭୁଙ୍କ ଦ୍ୱାରା ପୂର୍ଣ୍ଣ ହୁଏ ବୋଲି ଭାରତୀୟ ଜନମାନସରେ ବିଶ୍ୱାସ ରହିଛି। ଭାରତୀୟ ଧର୍ମ, ଦର୍ଶନ ଓ ସଂସ୍କୃତି କ୍ଷେତ୍ରରେ ବୈଦିକ ଯୁଗରୁ ଗଣପତି ଉପାସନାର ଉନ୍ମେଷ ଘଟି କାଳକ୍ରମେ ଏହା ବିକାଶ ଲାଭ କରି ସମ୍ପ୍ରତି ଏହା ଏକ ମହାନ ଗଣପର୍ବ ରୂପେ ପ୍ରସିଦ୍ଧି ଅର୍ଜନ କରିଅଛି। ବିଘ୍ନରାଜ ଗଣେଶ ସମଗ୍ର ଭାରତବର୍ଷର ଜନତାଙ୍କ ପରମ ଆରାଧ୍ୟ ଦେବତା। ସେ ହିଁ ଭକ୍ତ ସେବକମାନଙ୍କର ଭାଗ୍ୟ ନିର୍ମାତା ଓ ମୋକ୍ଷଦାତା। ସେ ହିଁ ବିଘ୍ନ ବିନାଶକାରୀ ଓ କୃପାମୟ ଅଟନ୍ତି। ଆଜିର ଏହି ପବିତ୍ର ଦିନରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସେଇ ଭୂତ ଗଣାଦି ଦ୍ୱାରା ସେବିତ ଉମାସ୍ତୁତ ଗଜାନନ ବିଘ୍ନେଶ୍ୱର ଗଣନାଥଙ୍କର ଶ୍ରୀପାଦପଙ୍କଜରେ ଶରଣାପନ୍ନ ହୋଇ ଭକ୍ତିପୂଜ ପ୍ରଣାମ। ଓଁ ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନଂ ବିଘ୍ନ ନାଶକର ଦେବଂ ହେରମ୍ବଂ ପ୍ରଣାମ୍ୟହମ୍। Bureau report, live life Odia.